Hello student, welcome to Math Academy. ଆଜି କ୍ରେମର୍ସ ରୁଲ୍ ପଢ଼ିବା ପୂର୍ବରୁ ମୁଁ କିଛି ତୁମକୁ ଡିସ୍କସନ୍ କରୁଛି, ଟିପ୍ସ ଦେଉଛି ଯେ ତ ପରୀକ୍ଷାରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ଛାଡ଼ୁଛି, ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଭିଡ଼ିଓକୁ ଭଲ ଭାବରେ ଦେଖ, ସ୍କିପ୍ କର ନାହିଁ। ତ ମୁଁ ଭାବୁଛି ତୁମେ ଭଲସେ ବୁଝିପାରିବ। ଯଦି ତୁମେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତାହେଲେ ତୁମକୁ ଆଉ ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ଏଇ ଭିଡ଼ିଓକୁ ଦେଖିକି ତୁମେ ପ୍ରାକ୍ଟିସ୍ କଲେ ତୁମ କ୍ୱେଶ୍ଚନ୍ ଗୁଡ଼ା ହେଇଯିବ। ଆଉ ଯିଏ ନୂଆ ଅଛି, ତ ଚେଷ୍ଟା କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବାଇବା ପାଇଁ, ଯାହାଦ୍ୱାରା ନୂଆ ଭିଡ଼ିଓ ଛାଡ଼ିଲେ ଦେଖିପାରିବ। ଏଇ ଯେଉଁ କ୍ରେମର୍ସ ରୁଲ୍ଟା ତୁମର 10th ହଉ କି +2 ହଉ କି +3, 10thରେ ତ ଅଲରେଡ଼ି ପଢ଼ିଛି, ସବୁବେଳେ ପଢ଼ୁଛି, ଆଉ +2ରେ ତ ଏ ବର୍ଷ ପଢ଼ିଥିଲା ସାଇନ୍ସ ପିଲାଙ୍କର, ତ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ରୁଲ୍ ତାକୁ ଓଡ଼ିଆରେ କୁହାଯାଏ କ୍ରେମର୍ସଙ୍କ ନିୟମ। ତ କ୍ରେମର୍ସ ରୁଲ୍ କାହିଁକି ଏଠି ବ୍ୟବହାର କରାଗଲା? ତୁମେ ଯେଉଁ ଇକ୍ୱେସନକୁ ସମାଧାନ କରୁଥିଲ, ସମୀକରଣକୁ, ତୁମେ କ'ଣ କରୁଥିଲ? ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରୁଥିଲ। ତ ଏଠି କ'ଣ ହେଲା? କେଉଁ କେଉଁ ମେଥଡ଼ରେ ବାହାର କରୁଥିଲ? ଉପାୟ ଦେଇ ବାହାର କରୁଥିଲ, ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ। ଏଇ ମେଥଡ଼ରେ ଆମେ କ'ଣ କରୁଥିଲୁ? ଏବେ ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରୁଥିଲେ। କିନ୍ତୁ କ୍ରେମର୍ସ ସେ ଜଣେ ସାଇଣ୍ଟିଷ୍ଟ, ସିଏ କ'ଣ କହିଲେ? ମୁଁ ଆଉ ଗୋଟେ ମେଥଡ଼ ଜାଣିଛି, ସେଇ ମେଥଡ଼ରେ କ'ଣ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିବି। ତ କେମିତି ବାହାର କରିବା? ତ ତାକୁ କୁହାଯାଏ, ସେ ଯେଉଁ ବାହାର କରିଥିଲେ, ସେ ଜଣେ ସାଇଣ୍ଟିଷ୍ଟ, ତାଙ୍କ ନାଁ ହେଲା କ୍ରେମର୍ସ। ତାଙ୍କ ନାଁ ଅନୁସାରେ କୁହାଯାଏ କ୍ରେମର୍ସ ରୁଲ୍ସ, ଓଡ଼ିଆରେ କୁହାଯାଏ କ୍ରେମର୍ସଙ୍କ ନିୟମ। ତ ବାହାର କରିବା ପାଇଁ ମୁଁ ପ୍ରଥମେ ଗୋଟେ ବୁଝାଉଛି, ଡିସ୍କସନ୍ କରୁଛି, ତାପରେ ଯାଇକି ଟିକେ ଏକ୍ଜାମ୍ପଲ୍ କରିବା। ତ ଫାଷ୍ଟ ମୁଁ ଦୁଇଟା ସମୀକରଣ ନେଉଛି, a1x plus b1y। ତୁମେ ଆଗରୁ ଜାଣିଛ, ଏକ୍ସ ପାଖରେ ଯିଏ ଥିବ ସିଏ ହେଲା ଏ ୱାନ୍, ୱାଇ ପାଖରେ ଯିଏ ଥିବ ସିଏ ବି ୱାନ୍, ଏପଟ ସାଇଡ଼୍ରେ c1 equal to 0। ଆଉ ଗୋଟେ ସେମିତି ଲେଖିପାରିବି, a2x plus b2y plus c2 equal 0। ଏ ଦୁଇଟା କ'ଣ ଅଛି? ସମୀକରଣ ଅଛି। ସବୁବେଳେ ମନେ ରଖିଥିବ, ଯେତେବେଳେ କ୍ରେମରଙ୍କ ନିୟମ ବ୍ୟବହାର କରାଯିବ, ଏଇ ଯେଉଁ ସି ୱାନ୍ ଅଛି ନା, ସେ ଆର ପଟ ସାଇଡ଼୍କି ଯିବ ସବୁବେଳେ। କ'ଣ ହେବ? ଆର ପଟ ସାଇଡ଼୍ ଯିବ। ସବୁବେଳେ ମନେ ରଖିବ, ଏ ଯେଉଁ କନଷ୍ଟାଣ୍ଟ, ଏ ଯେଉଁ ସି ୱାନ୍ ଅଛି, ଏଇ ଧ୍ରୁବକଟା ସବୁବେଳେ ଆର ପଟ ସାଇଡ଼୍ ଯିବ। ମାନେ ଆ ଦେହରେ କିଛି ନାହିଁ ତ ଆର ପଟ ସାଇଡ଼୍ ପଳେଇବ। ମାନେ କ'ଣ ଲେଖିପାରିବି କୁହ? ଏଠି ଲେଖିପାରିବି imply that a1x plus b1y equal to plus c ୱାନ୍ଟା ଆର ପଟକୁ ଗଲେ ମାଇନସ୍ ସି ୱାନ୍। ସେମିତି ଏଟାକୁ ଲେଖିପାରିବି a2x plus b2y equal to minus c2। ବର୍ତ୍ତମାନ ଆମର ହେଇଗଲା। ଦୁଇଟା ଇକ୍ୱେସନକୁ ଟିକେ ଭଲ ଭାବରେ ଆମେ କ'ଣ କରିଦେଲେ? ସଜେଇକି ଲେଖିଦେଲେ। ତ ବର୍ତ୍ତମାନ କ୍ରେମର୍ସଙ୍କ ନିୟମ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି? ତ ପ୍ରଥମ ହେଲା ଡେଲ୍ଟା। ଏ ଡେଲ୍ଟାଟା କ'ଣରେ? ଏ ଡେଲ୍ଟାକୁ କହନ୍ତି ଡିଟରମିନେଣ୍ଟ। ଡିଟରମିନେଣ୍ଟ। ତ ଏଇ ବିଷୟରେ ଆମେ ଟିକେ ଆଗରେ ଡିସ୍କସନ୍ କରିଦେବା। ଡିଟରମିନେଣ୍ଟ। ତ ଏ ବିଷୟରେ ଡିସ୍କସନ୍ କରିଦେବା, ଡିଟରମିନେଣ୍ଟ କ'ଣ, କାହିଁକି ବ୍ୟବହାର କରାଯାଏ। ତ ଡିଟରମିନେଣ୍ଟ ପୂର୍ବରୁ ଟିକେ ମ୍ୟାଟ୍ରିକ୍ସ ବିଷୟରେ ଟିକେ ପଢ଼ିବା। ମ୍ୟାଟ୍ରିକ୍ସ ଲେଖାଯାଏ ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସଟା କ'ଣ କହିଲ? ମ୍ୟାଟ୍ରିକ୍ସର ଚିହ୍ନ ହେଲା ଏମିତିକା। କିଏ ଏମିତି ଦେଇପାରିବ, କିଏ ଏଇ ଏମିତିକା ଦେଇପାରିବ। ରେକ୍ଟାଙ୍ଗୁଲାର ଟାଇପ୍ର ଲେଖିବା, ଏରେ ମାନେ ବନ୍ଧନୀ ଦେଇକି ଏମିତି ଲେଖିଦେବ ତମେ। ତ ଦେଖ, ସପୋଜ ମୁଁ ଲେଖିଦେନି A B C D। A B ସିଟା କ'ଣ? ଏନି ନମ୍ବର, ଯେକୌଣସି ନମ୍ବର ତୁମେ ନେଇପାରିବ। ଏ ଆଉ ବି ଆଉ ସି ଡି, ଯେକୌଣସି ନମ୍ବର ନେଇପାରିବ। 0 ନେଇପାର, 1 ନେଇପାରିବ, 2 ନେଇପାରିବ, -1 ନେଇପାରିବ, କିଛି ବି ନମ୍ବର ନେଇପାରିବ। ଏଇଟା ହେଲା କ'ଣ? ମ୍ୟାଟ୍ରିକ୍ସ। ତ ଏକୁ ବି ସେମିତି ଲେଖିପାରିବି, ଏ ବି ସି ଡି। ଏଠି ତୁମେ ଦେଖିପାରୁଛ ରେ, ଦୁଇଟା ଧାଡ଼ି ଅଛି, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଦୁଇଟା। ଏଠି କ'ଣ ଅଛି? ସ୍ତମ୍ଭ ଅଛି। ତ ଇଂଲିଶରେ କୁହାଯାଏ ଦୁଇଟା ରୋ। ରୋ ମାନେ ତୁମେ ଜାଣିଥିବ ଧାଡ଼ି, କଲମ। କଲମ ମାନେ ହେଲା ସ୍ତମ୍ଭ। ବୁଝିହେଲା? ରୋ ଆଉ କଲମ, ତାକୁ ଓଡ଼ିଆରେ କୁହାଯାଏ ଧାଡ଼ି ଆଉ ସ୍ତମ୍ଭ। ତ ଦୁଇଟା ଧାଡ଼ି ଗୁଣନ ଦୁଇଟା ସ୍ତମ୍ଭ, ମାନେ ଦୁଇଟା ରୋ ଦୁଇଟା କଲମ, ତାକୁ କୁହନ୍ତି 2 କ୍ରସ୍ 2, ମାନେ 2 ଗୁଣନ 2। ତ ଏଠି ମେଟ୍ରିକ୍ସ ଯେଉଁ ହେଉଛି, ମେଟ୍ରିକ୍ସ ତ ଆମେ ଲେଖିପାରିବା, ଆହୁରି ବଡ଼ ବଡ଼ ଲେଖିପାରିବା। ତ ତା ଭିତରୁ ଯେଉଁ ନମ୍ବର ଗୁଡ଼ାକ ଆମେ ବ୍ୟବହାର କରୁ, ତାକୁ କୁହାଯାଏ ଡିଟରମିନେଣ୍ଟ। ସବୁବେଳେ ଡିଟରମିନେଣ୍ଟ ଗୋଟେ କ'ଣ ହେଇଥିବରେ? ବର୍ଗ ଆକାର ଲେଖାଯାଏ। ବର୍ଗ ମାନେ କ'ଣ? ଏଠି 2 ମାନେ ଏଠି 2 ହେବ, ଏଠି 3 ମାନେ ଏଠି 3 ହେବ। ତିନିଟା ଧାଡ଼ି ତିନିଟା କଲମ, ବୁଝିବ ନା? ତିନିଟା ଧାଡ଼ି ତିନିଟା ସ୍ତମ୍ଭ ମାନେ କ'ଣ? ଏଠି ଦୁଇଟା ଧାଡ଼ି ଦୁଇଟା ସ୍ତମ୍ଭ, ଏମିତି ଲେଖିବାକୁ ପଡ଼ିବ। ମାନେ ଦୁଇଟା ରୋ ଦୁଇଟା କଲମ, ତିନିଟା ରୋ ତିନିଟା, ଚାରିଟା ରୋ ଚାରିଟା କଲମ ସବୁବେଳେ। ଯଦି ମୁଁ ଏଠି ଏ ବି ନେମି, ଏଠି ସି ଡି ନେମି, ଏଠି 2 4 ନେନେ 5 7 ନେଇପାରିବି, କିଛି ବି ନେଇପାରିବି। କିନ୍ତୁ ଏଠି 2 କ୍ରସ୍ 2 ହେବା ଦରକାର, 2 4 5। ଆଉ ତୁମେ ନେଇପାରିବ କ'ଣ? 3 5 6 0 1 2 4 7 5। ତୁମେ ଏଠି ଦେଖିପାରୁଛ, ଇଏ ବି ଗୋଟେ ତ ଡିଟରମିନେଣ୍ଟ ହେଇପାରିବ, କାରଣ ଏଇଟା ସ୍କୋୟାର ଅଛି। ସ୍କୋୟାର ମାନେ କ'ଣ? ବର୍ଗ ଅଛି। କେମିତି ଜାଣିଲ ବର୍ଗ? କାରଣ ତୁମେ କହିବ ତିନିଟା ଧାଡ଼ି ଅଛି, ଏଠି ତିନିଟା କ'ଣ ଅଛି ରେ? ସ୍ତମ୍ଭ ଅଛି। 3 ଗୁଣନ 3। ତୁମେ କହିବ 2 ଗୁଣ 2 ଗୁଣନ 3ଟା କେବେ କ'ଣ ହେବ? ଡିଟରମିନେଣ୍ଟରେ ବ୍ୟବହାର କରିହେବନି। ମ୍ୟାଟ୍ରିକ୍ସରେ ବ୍ୟବହାର କରିହେବ। ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ ପାଇଁ ଅଲଗା କିଛି ନେଇପାରିବ, କିନ୍ତୁ ଡିଟରମିନେଣ୍ଟ ପାଇଁ ସବୁବେଳେ କ'ଣ ହେଇଥିବ ରେ? ଏଠି 2 ମାନେ ଏଠି 2, ଏଠି 3 ମାନେ 3, ତିନିଟା ଧାଡ଼ି ତିନିଟା ସ୍ତମ୍ଭ। ତ ଏମିତି ଆକାରରେ ଲେଖିପାରିବ। ତ ଆମର ଏଠି 2 କ୍ରସ୍ 2ରେ ଆମେ ବ୍ୟବହାର କରୁଛେ, 2 ଗୁଣନ 2ରେ ବ୍ୟବହାର କରିବା ସିମ୍ପଲ୍ ଉପାୟରେ। ତ ଏଇଟା ହେଲା ତୁମର ଡିଟରମିନେଣ୍ଟ। ଆଉ ଆଚ୍ଛା, ଡିଟରମିନେଣ୍ଟ କେମିତି ବାହାର କରିବା ପାଇଁ ଫର୍ମୁଲା କ'ଣ? ଏଇ ଆର ଗୁଣଫଳ, ଏ ଆଉ ଡିର ଗୁଣିବ, ମାନେ ଏଇଟା କୁହନ୍ତି ମେନ୍ ଡାଇଗୋନାଲ। ଏ ଡାଇଗୋନାଲ ମାନେ ହେଲା ଯେମିତି ତମେ ପଢ଼ କର୍ଣ୍ଣ, ଏଟା ଗୋଟେ କର୍ଣ୍ଣ ଅଛି ଆଉ ଏଠି ଗୋଟେ କର୍ଣ୍ଣ ଅଛି। ମେନ୍ ଡାଇଗୋନାଲର ଗୁଣଫଳ ମାନେ ଏ ଡି ପ୍ରଥମେ ଏଇପଟ ସାଇଡ଼୍ ମାଇନସ୍, ଏଟା କୁହନ୍ତି ଅଫ୍ ଡାଇଗୋନାଲ। ଅଫ୍ ଡାଇଗୋନାଲ, ସେ ଡାଇଗୋନାଲ ମାନେ କର୍ଣ୍ଣ, ଅଫ୍ ଡାଇଗୋନାଲ ମାନେ କୁହନ୍ତି ଏ ଆଉ ଡି। ଏ ଡି ତ ହେଇଗଲା, ଆଉ ରହିଲା କ'ଣ? B C minus B C. Example, ଡିଟରମିନେଣ୍ଟର example ଛୋଟିଆଟେ। ସପୋଜ ଦିଆଯାଇଛି 5 6 4 3। ତେଣୁ ତୁମେ କ'ଣ କରୁଛ ରେ? ଏଇଟା ହେଲା ମେନ୍ ମୁଖ୍ୟ, ମାନେ 5ର 3 ଗୁଣନ କରିବାକୁ ପଡ଼ିବ ନା, ଗୁଣଫଳ। 5କୁ 3 ଗୁଣିଲେ କେତେ ହେଇଯିବ? 5, ଆକୁ ଲେଖନ୍ତି 5 ଗୁଣନ 3 ମାଇନସ୍ 4 ଗୁଣନ 6। ଉଲ୍ଟୁ ପାଲ୍ଟ କରିବନି, ଆ ସହିତ ପ୍ରଥମେ କରିକି ଏଇଟା କରିବନି। ଏଇଟା ହେଲା ପ୍ରଥମେ ଗୁଣଫଳ ମାଇନସ୍ ଏଇଟା। 5ରେ 3 ଗୁଣ 15, 4ରେ 6 ଗୁଣ 24। ଯଦି ଏଠି କିଛି ଏକ୍ଜାମ୍ ଦେଇଥାନ୍ତା ଆଉ ଗୋଟେ 4 3, ଏଠି -4 8, ତାହେଲେ କ'ଣ କରିଥାନ୍ତେ ରେ? 4ର 8 ଗୁଣ କେତେ? ମାନେ 4ର 8 ଗୁଣ କେତେ ହେବ? 32। 4 ଗୁଣନ 8 ହେଲା 32, ମାଇନସ୍ ତାପରେ 4ର କାହା ଗୁଣିବେ? 4ର 3 ଗୁଣିବେ, ଏଠି ମାଇନସ୍ 4 ଗୁଣନ 3, ତ 32 ମାଇନସ୍। ଦେଖ, ଏଠି ଗୋଟେ ମାଇନସ୍ ଅଲରେଡ଼ି ଥିଲା, ମଝିରେ ତ ମାଇନସ୍ ରହିବ କମ୍ପଲସରି, ମଝିରେ ମାଇନସ୍ ରହିବ, କିନ୍ତୁ ଅଲରେଡ଼ି ଗୋଟେ ମାଇନସ୍ ଥିଲା। ତାହେଲେ -4 ଗୁଣନ 3 କେତେ? -12। ତ ମାଇନସ୍ ଇଏ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। 32 ପ୍ଲସ୍ 12 କେତେ ହେଇଯିବ ରେ? 2 2 4, 3 1 4, 44 ହେଇଗଲା। ତ ଏଇଟା ଥିଲା ଟିକେ ଡିଟରମିନେଣ୍ଟ ବିଷୟରେ। ବର୍ତ୍ତମାନ ମୁଁ ପ୍ରୋସେସଟା କ'ଣ? ପ୍ରଥମେ ଡେଲ୍ଟା ବାହାର କରିବ, ଏଟା ଲେଖିଥିଲି ନା। ତ ଡେଲ୍ଟା ଇକ୍ୱାଲ୍ ଟୁ କ'ଣ ଲେଖାଯାଏ ରେ? ଡେଲ୍ଟା ଲେଖାଯାଏ ଏଇ ଯେଉଁ ଆକୁ କୁହନ୍ତି ସହଗ ଅର୍ କୋଫିସିଏଣ୍ଟ ଇଂଲିଶରେ। ଏକ୍ସର ସହଗ ହେଲା ଏ1, ୱାଇର ସହଗ ହେଲା ବି1, ଲେଖିଦେନି। ଏଠି ସେମିତି ଏକ୍ସର ସହଗ ହେଲା ଏ2, ୱାଇର ସହଗ ହେଲା ବି2। ଆର ଡିଟରମିନେଣ୍ଟ ତୁମେ ସାଙ୍ଗେ ସାଙ୍ଗେ କହିଦେବ, ଆର ଡିଟରମିନେଣ୍ଟ କେତେ ହେବ? ଏ1 ଇଣ୍ଟୁ କେତେ ହେବ? B2 minus a2 b1। ସରିଗଲା। ତାପରେ ଷ୍ଟେପ୍ଟା କ'ଣରେ? ସେକେଣ୍ଡ ଆଉ କ'ଣ ବାହାର କରିବା? ଆଉ ବାହାର କରିବା ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସ କ'ଣ? ଡେଲ୍ଟା ଏକ୍ସଟା କ'ଣ? ଡେଲ୍ଟା ଏକ୍ସ ହେଲା, ଆଚ୍ଛା, ଏଇଟା ଗଲା C minus C1 C2 ଜାଣିଛ। ଡେଲ୍ଟା ଏକ୍ସ କେମିତି ବାହାର କରିମି? ଏଇ ଯେଉଁ ଏକ୍ସଟାକୁ ମୁଁ ଉଠେଇଦେମି। ଏକ୍ସଟାକୁ ଉଠେଇଦେମି ମାନେ କ'ଣ? ଏଠି ଏକ୍ସର ମୂଲ୍ୟ କ'ଣ କ'ଣ ଥିଲା ଟିକେ ଦେଖିଲ। ଏକ୍ସ ପାଖରେ ଥିଲା ଏ1, ଆଉ ଥିଲା କେତେ? ଏ ଟୁ। ଦେଖିପାରୁଛ, ଏ ୱାନ୍ ଆଉ ଏ ଟୁ ଅଛି। ଏ ୱାନ୍ ଏ ଟୁକୁ ମୁଁ ବାହାର କରିଦେମି, ତା ପରିବର୍ତ୍ତେ କାହାକୁ ଆଣିକି ବସେଇମି? ମାଇନସ୍ ସି ୱାନ୍ ଆଉ ମାଇନସ୍ ସି ଟୁ, ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଇକ୍ୱାଲ୍ ଟୁ ହେଇକି। ତ କାହା ପରିବର୍ତ୍ତେ ବସେଇମି ରେ? ଏକ୍ସ ପରିବର୍ତ୍ତେ, ମାନେ ଏ ୱାନ୍ ଏ ଟୁକୁ କାଢ଼ିଦେମି, ତା ପରିବର୍ତ୍ତେ ମାଇନସ୍ ସି ୱାନ୍ ସି ଟୁ ବସେଇ। ତାହେଲେ କ'ଣ ଲେଖିମି? ମାଇନସ୍ ସି ୱାନ୍ ସି ଟୁ, ଏଠି କ'ଣ ହେବ ରେ? ବି ୱାନ୍ ବି ଟୁ। ଏଇଟା ହେଲା ତୋର। ତାକୁ ଗୁଣିଦେବ, ଗୁଣିକି ଲେଖିଦେବ ସେମିତି minus c one b two minus b one c two। ଲେଖିଦେଲେ କେତେ ହେବ ରେ? Minus c one b two minus c two b one। ସେମିତି ଡେଲ୍ଟା ୱାଇ କେମିତି ବାହାର କରିବା ଟିକେ କହିଲ। ଡେଲ୍ଟା ୱାଇ ମାନେ କ'ଣ? ଏକ୍ସ ତ ଯାହା ରହିବ ସେମିତି ରହିବ, ତ କାହାକୁ ବାହାର କରିବା? ଡେଲ୍ଟା ୱାଇ ବାହାର କରୁଛୁ ମାନେ ତାହେଲେ ୱାଇକି ଉଠେଇଦେବା। ୱାଇ ମାନେ କ'ଣ? ୱାଇ ଜାଗାରେ କିଏ ଅଛି? ବି ୱାନ୍ ବି ଟୁ ଅଛି। ତାହେଲେ ବି ୱାନ୍ ବି ଟୁ କାଢ଼ିଦେବା, ମାଇନସ୍ ସି ୱାନ୍ ସି ଟୁକୁ ଲେଖିଦେବା। ତାହେଲେ ଏକ୍ସ ଯାହା ଥିଲା ଏ ୱାନ୍ ଏ ଟୁ ରହିଲା। ତାହେଲେ ତାହା ପରିବର୍ତ୍ତେ ବି ୱାନ୍ ବି ଟୁ ପରିବର୍ତ୍ତେ କେତେ ଲେଖିଦେମି ରେ? Minus c one c two। ତାକୁ ଗୁଣିଦେଲେ a one into c two, a one into c two minus a two into minus c। ତ ବାହାରିଗଲା ଡେଲ୍ଟା ଏକ୍ସ, ବାହାରିଗଲା ଡେଲ୍ଟା ୱାଇ, ବାହାରିଗଲା ଡେଲ୍ଟା। ଏବେ ବାହାର କରିବା ଏକ୍ସ ଆଉ ୱାଇ ନିରୂପଣ କରିବା। କେମିତି ବାହାର କରିବା ଏକ୍ସ? ତ ଏକ୍ସର ଫର୍ମୁଲା ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଆଉ ୱାଇର ଫର୍ମୁଲା ହେଲା ଡେଲ୍ଟା ୱାଇ ବାଇ ଡେଲ୍ଟା। ବୁଝିଗଲା? ତ ଆମେ କ୍ୱେଶ୍ଚନ୍ କରିବା, କ୍ୱେଶ୍ଚନ୍ କରିକି ଦେଖେଇବା ଯେ କ'ଣ ସୁବିଧା ହେଉଛି, ଦେଖିବା ଟିକେ କ୍ୱେଶ୍ଚନ୍। ମୁଁ ଗୋଟେ କ୍ୱେଶ୍ଚନ୍ ନେଉଛି, 4x plus 9 y minus 5 equal to 0, 3x plus 8y minus 4 equal to 0। ତ କ'ଣ କର? କ୍ରାମର୍ସଙ୍କ ନିୟମ ୟୁଜ୍ କରି, ବ୍ୟବହାର କରି କ'ଣ କରିବା? ଏକ୍ସ ଆମେ ସମାଧାନ କର, ଖାଲି ସମାଧାନ କର ମାନେ ସଲ୍ଭ କର, ସଲ୍ଭ this. କେମିତି କରିବା ଆକୁ ସମାଧାନ? ତ ଏଇଟା ତୁମର ଅଲରେଡ଼ି 10th ପିଲାଙ୍କ ତ ପଢ଼ୁଛି, 12th ପିଲାଙ୍କର ପଢ଼ି ସାରିଛି। ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ସମାଧାନ, ତାକୁ ଇଂଲିଶରେ କହନ୍ତି ସଲ୍ୟୁସନ୍। ତ ସବୁବେଳେ କହିଥିଲି, ଯେତେବେଳେ ବି ଥିବ ଏଇ ଯେଉଁ ଏଇଟା ହେଲା ସି ୱାନ୍ ସି ଟୁ, ସବୁବେଳେ ବାହାରକୁ ନେଇଯିବ। ତାହେଲେ ବାହାରକୁ ନେଇକିନା ଲେଖିପାରିବି ଏଇଟା 4x plus 9y minus ଫାଇଭଟା ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ଫାଇଭ୍। ତାପରେ ଆସିଲା 3x plus 8y, minus ଫୋର୍ଟା ଆର ପଟକୁ ଗଲେ କ'ଣ ହେବ? Plus four. ତାପରେ ଆମେ କ'ଣ କ'ଣ ବାହାର କରିବା? A one a two, b one b two ଲେଖିଦେବା। ତାହେଲେ ଏ ୱାନ୍ ଏଠି ଲେଖିଦେଉଛି, ଏପଟେ ସାଇଡ଼୍ରେ ଭଲ ହେବ। ଏ ୱାନ୍ ଇକ୍ୱାଲ୍ ଟୁ 4, ବି ୱାନ୍ ଇକ୍ୱାଲ୍ ଟୁ 9, ସି ୱାନ୍ ଇକ୍ୱାଲ୍ ଟୁ କେତେରେ? ସି ୱାନ୍ ଇକ୍ୱାଲ୍ ଟୁ 5। ସେମିତି ଏଠି a two equal to x ପାଖରେ ଯିଏ ଅଛି ହେଲା ଏ ଟୁ 3, ବି ଟୁ କେତେ? 8, ସି ଟୁ କେତେ? 4। ଲେଖିଦେନି ସବୁ। ତ ବର୍ତ୍ତମାନ ଆମର କ'ଣ କ'ଣ ଆବଶ୍ୟକତା ଅଛି? ଡେଲ୍ଟାର ଆବଶ୍ୟକତା ଅଛି। ଡେଲ୍ଟା ଇକ୍ୱାଲ୍ ଟୁ କେତେ? ଡେଲ୍ଟା ଇକ୍ୱାଲ୍ ଟୁ 4। ଆଚ୍ଛା, ଡେଲ୍ଟା ଇକ୍ୱାଲ୍ ଟୁ ଲେଖିଦିଅ, ଫର୍ମୁଲା ଲେଖିଦେଉଛି, ଭଲ ହେବ। A one b one, a two b two, formula put କର। 4 9 3 8, ଯାହା ଭ୍ୟାଲୁ ଅଛି ଆଣି ପୁଟ୍ କରିଦେଲି। 4 9 3 8 ଲେଖିଦେଲି। ତ 8ର 4 ଗୁଣେ ଗୁଣିବି ନା, 32 ମାଇନସ୍ 9ର 3 ଗୁଣେ 9 ତିରି 27। ତ 32ରୁ 27 ହେଲା କେତେ? 12ରୁ 7 ଗଲା 5, 5 ହେଇଗଲା। ତାପରେ ବାହାର କରିବି ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସର ଫର୍ମୁଲା କ'ଣ? ଏଇଠି ଯାହା ଥିବ, ଏଇ ଯେଉଁ ଏ ୱାନ୍ ଏ ଟୁ ପରିବର୍ତ୍ତେ କେତେ ଲେଖିବି? ସି ୱାନ୍ ସି ଟୁ। ତ ଲେଖିଦେବି କେତେ? ସି ୱାନ୍ ସି ଟୁ ଲେଖିଦେନି। ତାହେଲେ କେତେ ଲେଖିଦେବି? ଡାଇରେକ୍ଟ 5 4 ଡାଇରେକ୍ଟ ଲେଖୁଛି ପୁରା। ମାନେ ଏ ୱାନ୍ ଏ ଟୁ ପରିବର୍ତ୍ତେ କାଟି ଦେଇକି ସି ୱାନ୍ ସି ଟୁ ଲେଖିଦେନି, 5 4, ଆଉ ବି ୱାନ୍ ବି ଟୁ ରହିବ, ମାନେ 9 8 ରହିବ। ଏ 4 3 କାଟିଦେନି, ତା ପରିବର୍ତ୍ତେ 5 4 ଆଣିକି କ'ଣ କରିଦେଲି? ବୁଝିପାରୁଛ ନା ନାହିଁ? ମାନେ 4 3କୁ କ'ଣ କରିଦେଲେ? କାଟିଦେନି, ମାନେ ଏ ୱାନ୍ ଏ ଟୁ କାଟିଦେନି। ତା ପରିବର୍ତ୍ତେ କ'ଣ ସି ୱାନ୍ ସି ଟୁକୁ ଆଣିକି ଲେଖିଦେନି, ମାନେ କ'ଣ 5 4କୁ ଆଣିକି ଲେଖିଦେନି। 5 ଅଷ୍ଟା 40 ମାଇନସ୍ 9 ଚଉ 36, 40ରୁ 36 ଗଲା କେତେ? 6। କେତେ? 4। କେତେ ହେବ ଏଟା? 4। ତ ଗଲା 6ରେ 4। ତାପରେ ଆସିବ ଡେଲ୍ଟା ୱାଇ। ଡେଲ୍ଟା ୱାଇ କେତେ ହେବ? ଏକ୍ସ ଯାହା ଥିବ ଲେଖିମି, 4 3 ରହିଲା, ଏକ୍ସ ଯାହା ଥିଲା ଲେଖିଲି। କେବଳ ଏଇ ଯେଉଁ ବି ୱାନ୍ ବି ଟୁ ଅଛି, ବି ୱାନ୍ ବି ଟୁ ପରିବର୍ତ୍ତେ କ'ଣ ହେବ? ମାନେ ଖାଲି ଚେଞ୍ଜ କରିବ ୱାଇ, ମାନେ ୱାଇକି ଚେଞ୍ଜ କରିବ, ମାନେ ବି ୱାନ୍ ବି ଟୁକୁ ଚେଞ୍ଜ କରିବ। ଚେଞ୍ଜ କରିବ ମାନେ କ'ଣ? ତା ପରିବର୍ତ୍ତେ ଆଣି 5 4, ସେଇ 5 4କୁ ଲେଖିବ। କିଛି ନାହିଁ, ଏଠି 5 4 ଲେଖା ହେଉଥିଲା, ଏଠି 5 4 ଲେଖା ହେବ। ଏଠି ପ୍ରଥମେ ଏକ୍ସର ଲେଖା ହେଉଥିଲା 5 4, ଏଠି ୱାଇର ଲେଖା ହେବ 5 4। ଖାଲି 9 8ଟା ଉଠିଯିବ। ତ କେତେ ହେବ? 4 ଚଉ 16, 4 ଚଉ 16 ମାଇନସ୍ 5 ତିରି 15, 16ରୁ 15 ହେଲା କେତେ? 1। ତାହେଲେ ଫର୍ମୁଲା ଆମେ କ'ଣ ପଢ଼ିଥିଲେ ଏବେ? X is equal to delta x by delta. Delta ଏକ୍ସର already value କେତେ ବାହାରିଛି ଦେଖ। ଡେଲ୍ଟା ଏକ୍ସର ଭ୍ୟାଲୁ ବାହାରିଛି 4, ଡେଲ୍ଟାର ଭ୍ୟାଲୁ 1, 4 ବାଇ 1 ଯଦି ସେ 4। ୱାଇ ଇକ୍ୱାଲ୍ ଟୁ କେତେ? ଡେଲ୍ଟା ୱାଇ ବାଇ ଡେଲ୍ଟା। ଦେଖିବ ଯେ ଡେଲ୍ଟା ଏକ୍ସ ବାଇ 4 ବାଇ 1 ହେଲା 4। ଡେଲ୍ଟା ୱାଇର ଭ୍ୟାଲୁ କେତେ ଅଛି? ଆଚ୍ଛା, ଡେଲ୍ଟାର ଭ୍ୟାଲୁ ଆମର କେତେ ବାହାରିଥିଲା କିରେ? ଡେଲ୍ଟାର ଭ୍ୟାଲୁ, ଡେଲ୍ଟାର ଭ୍ୟାଲୁ 5 ବାହାରିଛି। ଡେଲ୍ଟାର ଭ୍ୟାଲୁ କେତେ ବାହାରିଛି? 5 ବାହାରିଛି। ତାହେଲେ 4 ବାଇ 5। ଟିକେ ଦେଖିକି କରିବ। Y equal to delta y by delta, delta y by delta y କେତେ ଅଛି? ଡେଲ୍ଟା ୱାଇ ଅଛି 1। ଆଚ୍ଛା, ଡେଲ୍ଟାର ଭ୍ୟାଲୁ କେତେ ବାହାରିଛି? ଡେଲ୍ଟାର ଭ୍ୟାଲୁ କେତେ ବାହାରିଛି? 5। ଯାହା ସବୁ ଭ୍ୟାଲୁ ଅଛି ସେଇ ଅନୁସାରେ ପକେଇବ। ଡେଲ୍ଟା ଏକ୍ସର ଭ୍ୟାଲୁ ଆମେ ବାହାର କରିଦେଇଛି କେତେ? ଡେଲ୍ଟା ଏକ୍ସର ଭ୍ୟାଲୁ 4, ଡେଲ୍ଟାର ଭ୍ୟାଲୁ କେତେ? ସବୁବେଳେ ତ ଡେଲ୍ଟାର ଭ୍ୟାଲୁ 5 ଅଛି, ଆଉ ତ ଡେଲ୍ଟାର ଭ୍ୟାଲୁ 1, ତ ହେଲା 5। ଆଉ ଗୋଟେ ଜିନିଷ ମନେ ରଖିବ, ମୁଁ ଖାଲି ଲାଷ୍ଟକୁ କହିଦେଉଛି, ଟିକେ ଦେଖ ଭଲ ଭାବରେ। ଏ ଯେଉଁ ଡେଲ୍ଟା ବାହାରିଛି 5, ଡେଲ୍ଟା କେବେ ଜିରୋ ହେବନି, not equal to zero. ଯଦି ଜିରୋ ହେଇଗଲା କ'ଣ ହେଇଯିବ? ଯଦି ଜିରୋ ହେଇଗଲା ତାହେଲେ ଏଇଠି ତଳେ ଜିରୋ ହେଇଯିବ ନା? ତଳେ ଜିରୋ ହେଇଗଲେ କ'ଣ ହେବ? ତଳେ ଜିରୋ ହେଇଗଲେ, ତଳେ କେବେ ଜିରୋ ହେବନି। ଜିରୋ ମାନେ ଗୋଟେ ନମ୍ବର, ସପୋଜ ଗୋଟେ ନମ୍ବର, ଯେକୌଣସି ନମ୍ବର ଅଛି ଉପରେ, ତଳେ ଯଦି ଜିରୋ ହେବ, ତଳେ ଡେଲ୍ଟା ଅଛି ନା ନାହିଁ? ତଳେ ଯଦି ଜିରୋ ହେବ ତାର ଭ୍ୟାଲୁ ଇନଫାଇନାଇଟ୍, ଆମେ ଭ୍ୟାଲୁ କହିପାରିବାନି, ମୂଲ୍ୟ କହିପାରିବାନି। ଜିରୋ ଉପରେ ରହିଲେ ଜିରୋକୁ ଯାହା ସହିତ ହରଣ କଲେ ଜିରୋ ହେବ, କିନ୍ତୁ ତଳେ ଜିରୋ ହେବନି, ଇନଫାଇନାଇଟ୍। ସେଇଥିପାଇଁ ୟାକୁ ଜିରୋକୁ ଛାଡ଼ିକି ସବୁ ନମ୍ବର ନେଇପାରିବ, କିନ୍ତୁ ଜିରୋ ହେଲେ ଭ୍ୟାଲୁ ବାହାରେ, ମୂଲ୍ୟ ବାହାର କରିପାରିବା ନାହିଁ। ଏଇଟା ଟିକେ ମନେ ରଖିଥିବ। ତ ଏଇଟା ଥିଲା ତୁମର କ୍ରେମର୍ସଙ୍କ ନିୟମ, କ୍ରେମର୍ସ ରୁଲ୍ସ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ ଯିଏ ନୂଆ ଅଛି ତ କମେଣ୍ଟ କର। ଯେଉଁମାନଙ୍କର କିଛି ଅସୁବିଧା ହେଉଛି ସେଇଠି କମେଣ୍ଟ କର। କମେଣ୍ଟ କଲେ ମୁଁ ଜାଣିପାରିବି ତୁମର କେଉଁଠି ପ୍ରୋବ୍ଲେମ୍ ହେଉଛି। ତ ଆଉ ବେଲ୍ ଆଇକନ୍କୁ ସବୁବେଳେ ବହୁତ ବହୁତ ଧନ୍ୟବାଦ। Thank you.